ହ୍ୟାଲୋ ଏଭ୍ରିୱାନ୍, ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଟ୍ସ ଆଣ୍ଡ ଷ୍ଟଡି ସେଣ୍ଟରର ଆଜିର ଏହି ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ। ତ ଆଜିର ଟପିକ୍ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ଓଡ଼ିଶାର ଟପ୍ କରେଣ୍ଟ ଆଫେୟାରରେ ଆଜି ଆମେ ଏହି ସିରିଜରେ ଡିସ୍କସନ୍ କରିବା G20 summit ବିଷୟରେ। ପିଲାମାନେ, ଦେଖିପାରୁଥିବ ଏଠି ଥମ୍ବନେଲରେ ଲେଖିଦେଇଛି ମୁଁ G20 summit, ଏହାର ଟୋଟାଲ ହିଷ୍ଟ୍ରି। ପିଲାମାନେ, G20 summit କିପରି ଗଠନ ହେଲା, କେଉଁମାନଙ୍କୁ ନେଇ ଗଠନ ହେଇଛି, ତାପରେ ଅଲ୍ G20 summit ପିଲାମାନେ, କେତୋଟି G20 summit ହୋଇସାରିଲାଣି, କେଉଁ ବର୍ଷ କେଉଁ ଦେଶ ଏହାକୁ ହୋଷ୍ଟ କରୁଛି ପିଲାମାନେ, ଏବଂ ଆମ ଇଣ୍ଡିଆ ଯେଉଁ G20 ସମିଟ୍କୁ ହୋଷ୍ଟିଂ କରିଛି ଏହି ବର୍ଷ 2023ରେ, ଏହା ତୁମମାନଙ୍କ ପାଇଁ ବହୁତ ବଡ଼ କରେଣ୍ଟ ଆଫେୟାର ଏବଂ ଜିକେ ପିଲାମାନେ। ଏହା ତୁମମାନଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ସହିତ ତୁମମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମସ୍ତ ଜବ୍ ପାଇଁ ଏହା କରେଣ୍ଟ ଆଫେୟାର ଏବଂ ଜିକେ ଭାବରେ ଏହା ବହୁତ ଉପଯୋଗୀ ଅଟେ। ତ ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା ପିଲାମାନେ। ସମସ୍ତ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ଅଟେ ଏବଂ ଏଇ ଭିତରୁ ନିଶ୍ଚୟ ତୁମମାନଙ୍କର ପ୍ରତ୍ୟେକ ସିଫ୍ଟରେ କ୍ୱେଶ୍ଚନ୍ ଆସିଥାଏ। ତ ଶୀଘ୍ର ଶୀଘ୍ର କ୍ଲାସଟି ଷ୍ଟାର୍ଟ କରିବା ପିଲାମାନେ। କ୍ଲାସଟି ଷ୍ଟାର୍ଟ କରିବା ପୂର୍ବରୁ ଆମେ ଦେଖିଦେବା କିଛିଟି ହାଇଲାଇଟ୍ ଏଠି। ତ ଦେଖିପାରୁଥିବ ପିଲାମାନେ, ଏଠି ଯେଉଁ କଲର୍ ହେଇକି ଅଛି, ଏଇ ସବୁ କଲର୍ ହେଇଥିବା ଦେଶ ଗୁଡ଼ିକ ତୁମର G20ରେ ଆସୁଅଛି। G20ରେ ଏହି ସବୁ ଦେଶ ଗୁଡ଼ିକ ସାମିଲ ହୋଇଅଛନ୍ତି। ତ ପିଲାମାନେ, ଏଠି ନେକ୍ସଟ ପେଜରେ ଦେଖୁଥିବ G20 countries, କେଉଁ କେଉଁ ସବୁ ଦେଶ ଗୁଡ଼ିକ ତୁମର G20ରେ ଭାଗ ନେଇଛନ୍ତି ବା ଅଂଶଗ୍ରହଣ କରିଛନ୍ତି। ଏ ବର୍ଷ 2023ରେ ଆମ ଭାରତ G20କୁ ହୋଷ୍ଟ କରୁଅଛି ଏବଂ ଏହାର ଲୋଗୋଟି ଏଠି ପିଲାମାନେ ଅଛି। ଏହା ହେଉଛି ଆମ ଇଣ୍ଡିଆର G20ର ଲୋଗୋଟି। ତ ପିଲାମାନେ, ଆମେ ଷ୍ଟାର୍ଟ କରିବା MCQ question ଗୁଡ଼ିକ। ଭିଡ଼ିଓଟି ସମସ୍ତେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବା ପିଲାମାନେ। ତ ଚାଲ ଶୀଘ୍ର ଶୀଘ୍ର ଆରମ୍ଭ କରିବା। ତ ଦେଖ ପିଲାମାନେ, ଆମର ପ୍ରଥମ ପ୍ରଶ୍ନଟି ଏଠି ଆମକୁ ପଚାରିଅଛି, "When was the G20 form?" ଆମକୁ କ୍ୱେଶ୍ଚନଟି ପଚାରିଛି, "When was the G20 form?" ତ ଆମର ପ୍ରଶ୍ନଟି ହେଲା, କେବେ G20 ଗଠନ ହୋଇଥିଲା? ତ ଦେଖିବା ପିଲାମାନେ, ଏହାର କରେକ୍ଟ ଆନ୍ସରଟି କ'ଣ ହେବ। ଏଠି ଆମକୁ ଅପସନ୍ ଗୁଡ଼ିକ ଦେଇଛି। ତ ଏଥିମଧ୍ୟରୁ ପିଲାମାନେ, ତମମାନଙ୍କର ଇନ୍ 1999ରେ, 1999 ମସିହାରେ G20 ଗଠନ ହୋଇଥିଲା। ତ ସମସ୍ତେ ମନେ ରଖିବ ପିଲାମାନେ, 1999 ମସିହାର 26 ସେପ୍ଟେମ୍ବରରେ। କେବେ ପିଲାମାନେ? 26 ସେପ୍ଟେମ୍ବରରେ ତମମାନଙ୍କର G20 ଗଠନ ହୋଇଥିଲା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଅଛି ପିଲାମାନେ, ଏଠି ଦେଖିପାରୁଥିବ, "What is aim of G20?" କ୍ୱେଶ୍ଚନଟି ପଚାରିଲା, "What is aim of G20?" ତ G20ର ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ ଆମକୁ ପଚାରିଛି। ତ ଏଠି ଅପସନ୍ ଗୁଡ଼ିକ ମଧ୍ୟରୁ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସରଟି ହେବ, ସମସ୍ତେ ଦେଖ ଏଠି, କରେକ୍ଟ ଆନ୍ସରଟି ଆମର option number A, global financial stability. ତ G20 କାହିଁକି ଗଠନ ହେଇଥିଲା ପିଲାମାନେ? ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟାବିଲିଟି ଆଣିବା ପାଇଁ, ବିଶ୍ୱସ୍ତରୀୟ ଆମର ଅର୍ଥନୀତିରେ ଷ୍ଟାବିଲିଟି ଆଣିବା ପାଇଁ G20 ଗଠନ ହେଇଥିଲା। ଏହାର କରେକ୍ଟ ଆନ୍ସରଟି ହେବ ଅପସନ୍ ନମ୍ବର ଏ। ତ ପିଲାମାନେ, ଗୋଟେ ଜିନିଷ ମନେ ରଖିବ, G20ରେ ଯେତେ ସବୁ ଦେଶ ସାମିଲ ହୋଇଛନ୍ତି, ସମସ୍ତେ ଏଠି ଦି ପ୍ରକାର ଦେଶ, ଅଣ୍ଡର ଡେଭଲପିଂ ଏବଂ ଡେଭଲପ ହୋଇଥିବା ଦେଶ, ଦିଟା ଯାକ ଏଥିରେ ସାମିଲ ହୋଇକି ଅଛନ୍ତି ଏବଂ ଆମର ବିଶ୍ୱସ୍ତରୀୟ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ଏହା ଗଠନ ହୋଇଥିଲା, ଦ ଗ୍ଲୋବାଲ ଫାଇନାନ୍ସିଆଲ ଷ୍ଟାବିଲିଟି ପାଇଁ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ଦେଇଛି ପିଲାମାନେ, "What percentage of population in the world under G20 country?" ଆମକୁ ଏଠି କ୍ୱେଶ୍ଚନଟି ପଚାରିଲା। ଆମର ପ୍ରଶ୍ନଟି କ'ଣ ପିଲାମାନେ? What percent of population? ତ ପୃଥିବୀରେ ଯେତେ ପପୁଲେସନ ଅଛି ପିଲାମାନେ, ତ ପୃଥିବୀର ପପୁଲେସନ ମଧ୍ୟରୁ G20 country ମାନଙ୍କରେ କେତେ ପପୁଲେସନ ଅଛି, ଆମକୁ କ୍ୱେଶ୍ଚନଟି ଏଠି ଦେଇଅଛି। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଆମର ଟୋଟାଲ ୱାର୍ଲଡର ପପୁଲେସନରୁ 60% ପପୁଲେସନ ପିଲାମାନେ G20 କଣ୍ଟ୍ରିରୁ ଆସିଥାଏ। G20 କଣ୍ଟ୍ରିରେ ଟୋଟାଲ ୱାର୍ଲଡର ପପୁଲେସନର 60% ପପୁଲେସନ ଲୋକ ବାସ କରିଥାନ୍ତି। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ସମସ୍ତ କ୍ୱେଶ୍ଚନ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ପ୍ରତ୍ୟେକ ତୁମର ଏକ୍ଜାମ ଗୁଡ଼ିକରେ ପ୍ରତ୍ୟେକ ସିଫ୍ଟରେ ଏଥିରୁ ପ୍ରଶ୍ନ ଆସୁଛି। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଦେଇଛି, "GDP share of G20 countries in the world." ଆମକୁ କ୍ୱେଶ୍ଚନଟି ଦେଲା, ପୃଥିବୀର ଟୋଟାଲ ଜିଡିପିରୁ G20 countries କେତେ ପରସେଣ୍ଟ ଜିଡିପି ସେୟାର କରୁଛି ବା କେତେ ପରସେଣ୍ଟ ଜିଡିପି G20 କଣ୍ଟ୍ରିରୁ ଆସୁଅଛି ପିଲାମାନେ। ତ ତୁମର କରେକ୍ଟ ଆନ୍ସରଟି ଏଠି କ'ଣ ହେବ ପିଲାମାନେ? ଟୋଟାଲ ଜିଡିପିର 80% ଜିଡିପି ପିଲାମାନେ ଆମର G20 କଣ୍ଟ୍ରିରୁ ଆସୁଅଛି। କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ତୁମର option number C, 80% GDP। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ତ ଦେଖିପାରୁଥିବ ଏଠି ନେକ୍ସଟ କ୍ୱେଶ୍ଚନଟି ଦେଇଛି, "Where did the first G20 summit take place?" କ୍ୱେଶ୍ଚନଟି ଦେଲା, ଭଲ କି ଦେଖିନିଅ ସମସ୍ତେ। "Where did the first G20 summit take place?"
ତ କେଉଁଠାରେ ପ୍ରଥମ ଜି-20 ସମିଟ୍ ତୁମର ପିଲାମାନେ ହୋଷ୍ଟ କରାଯାଇଥିଲା? ତ କରେକ୍ଟ ଆନ୍ସରଟି ହେବ ପିଲାମାନେ ତୁମର ଏ ଜାଗାରେ ଦେଖ ପିଲାମାନେ, ଅପସନ୍ ନମ୍ବର ଡି। କେଉଁଠାରେ ପିଲାମାନେ? ୟୁଏସ୍ଏରେ। ୟୁଏସ୍ଏରେ ପ୍ରଥମ ଜି-20 ସମିଟ୍ ହୋଷ୍ଟ କରାଯାଇଥିଲା। ୟୁଏସ୍ଏର ପିଲାମାନେ ଯେଉଁ କ୍ୟାପିଟାଲ ଅଛି ୱାସିଂଟନ ଡିସିରେ। ସମସ୍ତେ ମନେ ରଖିବା ପିଲାମାନେ, ୟୁଏସ୍ଏର କ୍ୟାପିଟାଲ ୱାସିଂଟନ ଡିସିରେ ପିଲାମାନେ ଏହା ଅନୁଷ୍ଠିତ ହୋଇଥିଲା। ଏବଂ କେଉଁ ମସିହାରେ ପିଲାମାନେ? 2008 ମସିହାରେ ଏହା ଅନୁଷ୍ଠିତ ହୋଇଥିଲା ସର୍ବପ୍ରଥମେ ୟୁଏସ୍ଏରେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଅଛି ଏଠି ଦେଖିପାରୁଥିବ ପିଲାମାନେ, "Where is headquarter of G20?" ତ କ୍ୱେଶ୍ଚନଟି ପଚାରିଲା, ଜି-20ର ହେଡକ୍ୱାର୍ଟରଟି କେଉଁଠି ଅଛି ପିଲାମାନେ? ତ କରେକ୍ଟ ଆନ୍ସରଟି ଆମର ହେଇଯିବ ପିଲାମାନେ ଏଠି ଅପସନ୍ ନମ୍ବର ସି, ମେକ୍ସିକୋ ଠାରେ। କେଉଁଠାରେ ପିଲାମାନେ? ମେକ୍ସିକୋ ଠାରେ ଅଛି ଜି-20ର ହେଡକ୍ୱାର୍ଟର, ମେକ୍ସିକୋର କ୍ୟାନନ ସହରରେ। ପିଲାମାନେ, ସମସ୍ତେ ମନେ ରଖିବ, ମେକ୍ସିକୋର କ୍ୟାନନ ସହରରେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ ଏଠି କ'ଣ ପଚାରିଛି। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଦେଇଛି, "How many countries are there in G20?" ତ ଜି-20ରେ ଟୋଟାଲ କେତେ ଗୋଟି କଣ୍ଟ୍ରି ବା କେତେ ଗୋଟି ଦେଶ ଅଛନ୍ତି, ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି ପିଲାମାନେ। ତ କରେକ୍ଟ ଆନ୍ସରଟି କ'ଣ ହେଇଯିବ? କରେକ୍ଟ ଆନ୍ସରଟି ହେବ ପିଲାମାନେ, ସମସ୍ତେ ମନେ ରଖିବ, ଏଠି ଦେଖିପାରୁଥିବ ତୁମର ଜି-20 ଏହାର ନେମ୍ ରଖାଯାଇଛି, ତେଣୁକରି ଏଠି ପିଲାମାନେ ଟୋଟାଲ 20 ଅଛନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିବ ପିଲାମାନେ, ଏଠି 19 ନେସନ୍, 19ଟି ନେସନ୍ ଅଛନ୍ତି ପିଲାମାନେ, 19 ନେସନ୍ ଏବଂ ତା ସହିତ ଗୋଟିଏ ପିଲାମାନେ ୟୁରୋପିଆନ ୟୁନିୟନ ମିଶି ଅଛି। ତ 19 ନେସନ୍ ଏବଂ ଗୋଟେ ୟୁରୋପିଆନ ୟୁନିୟନ, ତ ଏହିପରି ତୁମର ହେଇଯାଉଛି ପିଲାମାନେ 20। ତ ଆମର କରେକ୍ଟ ଆନ୍ସରଟି ହେଇଯିବ ଏଠି ଅପସନ୍ ନମ୍ବର ବି, 19 ନେସନ୍ ଏବଂ ଗୋଟେ ୟୁରୋପିଆନ ୟୁନିୟନ ମିଶିକି ଆମର 20 ଜି-20 ଗଠନ ହୋଇଅଛି। ତ ଦେଖିବା ପିଲାମାନେ, କ'ଣ ପ୍ରଶ୍ନ ଦେଇଛି ଆମକୁ ନେକ୍ସଟ। ଦେଖ ପିଲାମାନେ, ଆମକୁ ଏଠି ପ୍ରଶ୍ନଟି ଦେଲା, "Which country is not a member of G20?" ତ ଜି-20ର ଯେତେ ଗୁଡ଼ିଏ ଦେଶ ଅଛି, ଯେଉଁ 19ଟି ନେସନ୍ ଅଛି ଜି-20ରେ, ତ ଏ ମଧ୍ୟରୁ କେଉଁ ନେସନ୍ଟି ଜି-20ରେ ସାମିଲ ହୋଇନାହିଁ, ଏଠି ଯେଉଁ ଅପସନ୍ ଗୁଡ଼ିକ ଦେଇଅଛି। ତ ପିଲାମାନେ, ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ଏମାନଙ୍କ ମଧ୍ୟରୁ କିଏ ପିଲାମାନେ? ସମସ୍ତେ ମନେ ରଖିବା ପିଲାମାନେ, ସିଙ୍ଗାପୁର ଜି-20ର ଗୋଟିଏ ସଦସ୍ୟ ନୁହେଁ। କେଉଁ ଦେଶ ପିଲାମାନେ? ସିଙ୍ଗାପୁର ଜି-20ର ଗୋଟିଏ ସଦସ୍ୟ ନୁହେଁ। ଆମର କରେକ୍ଟ ଆନ୍ସରଟି ହେଇଯାଉଛି ସିଙ୍ଗାପୁର ପିଲାମାନେ। ତ ଦେଖିବା ପିଲାମାନେ, ଆମକୁ ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ଦେଖିପାରୁଥିବ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଏଠି, "The 17th annual G20 summit 2022 was hosted by." ଆମକୁ କହିଅଛି ଏଠି ଦ 17, 17ତମ ଆନୁଆଲ ଜି-20 ସମିଟ୍ ପିଲାମାନେ 2022 କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? 17ତମ ବା 2022 ମସିହାରେ 17ତମ ଜି-20 ସମିଟଟି ପିଲାମାନେ ଇଣ୍ଡୋନେସିଆ ଠାରେ। କେଉଁଠାରେ ପିଲାମାନେ? ଇଣ୍ଡୋନେସିଆ ଠାରେ ଅନୁଷ୍ଠିତ ହୋଇଥିଲା। ଏହା ତୁମର 17 ବା 17ତମ ପିଲାମାନେ। ତ ଦେଖିବା ପିଲାମାନେ, ନେକ୍ସଟ ପ୍ରଶ୍ନଟି କ'ଣ ଦିଆଯାଇଛି। ନେକ୍ସଟ ପ୍ରଶ୍ନଟି ପଚାରିଛି ପିଲାମାନେ ଏଠି, "What is the theme of the 17th G20 summit 2022?" ତ ପିଲାମାନେ, 2022 ମସିହାରେ ଯେଉଁ 17ତମ ଜି-20 ସମିଟଟି ଇଣ୍ଡୋନେସିଆରେ ଆୟୋଜନ କରାଯାଇଥିଲା, ସେଥିର ମେନ୍ ଥିମ୍ଟି ପିଲାମାନେ କ'ଣ ଥିଲା, ଆମକୁ ଏଠି କ୍ୱେଶ୍ଚେନରେ ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଯେଉଁ ଇଣ୍ଡୋନେସିଆର 17ତମ ଜି-20 ସମିଟର ମେନ୍ ଥିମ୍ଟି, ତାର ମୁଖ୍ୟ ଥିମ୍ଟି କ'ଣ ଥିଲା ପିଲାମାନେ? Option number C, "Recover together, recover stronger" ଥିଲା ଏହାର ମେନ୍ ଥିମ୍ଟି ପିଲାମାନେ। ଇଣ୍ଡୋନେସିଆର ଯେଉଁ 17ତମ ଜି-20 ସମିଟ୍ 2022 ମସିହାରେ ଆୟୋଜନ ହୋଇଥିଲା, ତାର ମେନ୍ ଥିମ୍ଟି ଥିଲା "Recover together, recover stronger"। ସମସ୍ତେ ମନେ ରଖିବା ପିଲାମାନେ। ଦେଖିବା ନେକ୍ସଟ ପ୍ରଶ୍ନଟି ଆମକୁ କ'ଣ ପଚାରିଅଛି। ତା ପୂର୍ବରୁ ପିଲାମାନେ, ଯଦି କ୍ଲାସଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କର ପିଲାମାନେ, ସମସ୍ତେ ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ତା ସହିତ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ ପିଲାମାନେ, ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କର। ତ ଚାଲ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଲା ଏଠି ଆମକୁ। ନେକ୍ସଟ କ୍ୱେଶ୍ଚନଟି ଦେଇଛି ପିଲାମାନେ, "Who will assume the charge of the 18 G20 presidency 2023?" ତ ଆମର 2022 ମସିହାରେ ଇଣ୍ଡୋନେସିଆ ପରେ କିଏ 2023 ମସିହାରେ ଜି-20ର ପ୍ରେସିଡେନ୍ସି ଗ୍ରହଣ କରିଅଛି, ଜି-20 ସମିଟର ପ୍ରେସିଡେନ୍ସି ଗ୍ରହଣ କରିଅଛି ଏବଂ ଏହା 18ତମ ପ୍ରେସିଡେନ୍ସି କିଏ ଗ୍ରହଣ କରିଅଛି, ଆମକୁ କ୍ୱେଶ୍ଚନ ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଏଥିର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ, ଇଣ୍ଡୋନେସିଆ 17ତମ ଜି-20 ପ୍ରେସିଡେନ୍ସି ଗ୍ରହଣ କରିଥିଲା। ଇଣ୍ଡୋନେସିଆ ପରେ ପିଲାମାନେ 18ତମ ଜି-20 ପ୍ରେସିଡେନ୍ସି ପିଲାମାନେ 2023 ମସିହା ଇଣ୍ଡିଆ ଗ୍ରହଣ କରିଛି ପିଲାମାନେ। ଏ ବର୍ଷ ଇଣ୍ଡିଆ ହୋଷ୍ଟ କରୁଛି G20 presidency ପିଲାମାନେ। ସମସ୍ତେ ବୁଝିପାରିଲେ ପିଲାମାନେ? ଇଣ୍ଡିଆ କେତେତମ ପିଲାମାନେ? 18th, 18ତମ G20 presidency ପିଲାମାନେ ଇଣ୍ଡିଆ ହୋଷ୍ଟ କରୁଅଛି ଏବଂ ଏହା 2023 ମସିହା ପିଲାମାନେ, ସମସ୍ତେ ମନେ ରଖିବ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। India is assuming the presidency of the G20 for। ତ ଇଣ୍ଡିଆ କେତେ ବର୍ଷ ପାଇଁ G20 presidency ଗ୍ରହଣ କରିଅଛି ପିଲାମାନେ, ଏଠି ଆମକୁ କ୍ୱେଶ୍ଚନଟି ପଚାରିଲା। ତ କରେକ୍ଟ ଆନ୍ସରଟି କ'ଣ ହେଇଯିବ ପିଲାମାନେ? ଇଣ୍ଡିଆ କେତେ ବର୍ଷ ପାଇଁ? ଇଣ୍ଡିଆ ପିଲାମାନେ ଏଠି ଫର୍ ୱାନ୍ ଇୟର, ଗୋଟିଏ ବର୍ଷ ପାଇଁ G20 presidency ଗ୍ରହଣ କରିଅଛି। ତ ସମସ୍ତେ ବୁଝିପାରୁଛ ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ଦେଇଅଛି। ନେକ୍ସଟ କ୍ୱେଶ୍ଚନଟି ଦେଖ ପିଲାମାନେ, ଏଠି ଆମକୁ ପଚାରିଛି, which of the following city is organizing the recent G20 summit held in 2022? ତ ପ୍ରଶ୍ନଟି ଆଉଥରେ ଦେଖିନେବା ପିଲାମାନେ, which of the following city is organizing the recent G20 summit held in 2022? ତ ପିଲାମାନେ, ସମସ୍ତଙ୍କୁ ମୁଁ କହିସାରିଛି, 2022ରେ G20 summit କେଉଁଠାରେ ହେଇଥିଲା? G20 summit Indonesia organise କରିଥିଲା ପିଲାମାନେ। ଏହା ଥିଲା ପିଲାମାନେ 17ତମ G20 summit ଏବଂ 2022 ମସିହାରେ ଇଣ୍ଡୋନେସିଆ କରିଥିଲା ପିଲାମାନେ। ତ ଇଣ୍ଡୋନେସିଆର କେଉଁଠାରେ ଏହା ଅର୍ଗାନାଇଜ ହେଇଥିଲା ପିଲାମାନେ? ଇଣ୍ଡୋନେସିଆର କରେକ୍ଟ ଆନ୍ସରଟି ହେବ ପିଲାମାନେ ଏଠି ବାଲିଠାରେ, ଅପସନ୍ ନମ୍ବର ଏ। ଏହା G20 summit ପିଲାମାନେ ଇଣ୍ଡୋନେସିଆର ବାଲିଠାରେ ଅନୁଷ୍ଠିତ ହୋଇଥିଲା। ତ ସମସ୍ତେ କ୍ଲିୟର ପିଲାମାନେ? ଦେଖିବା ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ଦେଖୁଥିବ ପିଲାମାନେ, ଏଠି ନେକ୍ସଟ କ୍ୱେଶ୍ଚନଟି ଆମକୁ ଦେଇଅଛି, which country will host 19 G20 summit in 2024? ତ ପିଲାମାନେ, ସମସ୍ତେ ଜାଣି ସାରିଥିବ, 17ତମ G20 summit ତମର ହୋଇଥିଲା ଇଣ୍ଡୋନେସିଆରେ। 18ତମ G20 summit ହେଉଛି ତୁମର 2023 ମସିହା ପିଲାମାନେ ଇଣ୍ଡିଆରେ। ତାପର G20 ସମିଟ୍ଟି ବା 19ତମ G20 ସମିଟ୍ଟି 2024 ମସିହାରେ କିଏ ଗ୍ରହଣ କରିବ? ତ କରେକ୍ଟ ଆନ୍ସରଟି ତୁମର ହେବ ପିଲାମାନେ, କେଉଁ ଦେଶଟି ଗ୍ରହଣ କରିବ ପିଲାମାନେ? ବ୍ରାଜିଲ। ବ୍ରାଜିଲ କ'ଣ କରିବ? 2024 ମସିହାରେ G20 ସମିଟକୁ ଗ୍ରହଣ କରିବ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଇଛି, which country will host G20 summit in 2025? ତ ବ୍ରାଜିଲ ତ 2024ରେ, ତ ବ୍ରାଜିଲ ପରେ 2025ରେ ମାନେ 20ତମ G20 summit କେଉଁ ସିଟିଟି, ସରି, କେଉଁ ଦେଶଟି ଗ୍ରହଣ କରିବ? ତ 20ତମ G20 summit କେଉଁ ଦେଶ ଗ୍ରହଣ କରିବ ପିଲାମାନେ? ଆମର କରେକ୍ଟ ଆନ୍ସରଟି ହେଇଯିବ ସାଉଥ ଆଫ୍ରିକା ପିଲାମାନେ। 2025 ମସିହାରେ 20ତମ G20 summit କେଉଁଠି ଅନୁଷ୍ଠିତ ହେବ ପିଲାମାନେ? ସାଉଥ ଆଫ୍ରିକାରେ ଅନୁଷ୍ଠିତ ହେବ। 2024 ମସିହା କେଉଁଠି ପିଲାମାନେ? 2024 ମସିହା ହେଇଯିବ ବ୍ରାଜିଲରେ 19ତମ। 18ତମ ପିଲାମାନେ, 18ତମ ତୁମର ଏଇ ବର୍ଷ ଚାଲୁଅଛି ପିଲାମାନେ ଆମର ଇଣ୍ଡିଆରେ। 2023 ମସିହା 18ତମ ଚାଲୁଅଛି ଏବଂ ଆମ ଇଣ୍ଡିଆ ପୂର୍ବରୁ ପିଲାମାନେ ଇଣ୍ଡୋନେସିଆରେ 17ତମ ଚାଲିଥିଲା 2022 ମସିହାରେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଆମକୁ ପଚାରିଛି ପିଲାମାନେ, India has formally assumed the presidency of G20 on। ତ ଫର୍ମାଲି ପିଲାମାନେ ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି, ଦେଖିପାରୁଥିବ, ଇଣ୍ଡିଆ କେବେ ବା ଇଣ୍ଡିଆ ହାତକୁ କେବେ ହସ୍ତାନ୍ତରିତ ହେଇଥିଲା G20 ପ୍ରେସିଡେନ୍ସିଟି? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ ଏଠି ଅପସନ୍ ମାନଙ୍କ ଭିତରୁ? ଏଠି ଆମର କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଡିସେମ୍ବର 1, 2022 ମସିହାରେ। ମାନେ ପ୍ରତିବର୍ଷ ଡିସେମ୍ବର 22 ତାରିଖରେ ପିଲାମାନେ G20ର ଯେଉଁ ପ୍ରେସିଡେନ୍ସିଟି ତାହା ଗୋଟିଏ ଦେଶରୁ ଆଉ ଗୋଟେ ଦେଶକୁ ହସ୍ତାନ୍ତରିତ ହୋଇଥାଏ। ତ କରେକ୍ଟ ଆନ୍ସରଟି ଆମର ହେବ ପିଲାମାନେ ଅପସନ୍ ନମ୍ବର ଏ, ଡିସେମ୍ବର 1, 2022 ମସିହାରେ ଇଣ୍ଡିଆ ପାଖକୁ ଆସିଥିଲା G20ର ପ୍ରେସିଡେନ୍ସିଟି ପିଲାମାନେ। ସମସ୍ତେ କ୍ଲିୟର? ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। What is theme of India G20 presidency 2023? ଏଠି ଆମକୁ କ୍ୱେଶ୍ଚନଟି ଦେଲା, ଆମ ଭାରତରେ ଯେଉଁ 18ତମ G20 presidency host କରାଯାଉଛି 2023 ମସିହାରେ, ମାନେ ଏଇ ବର୍ଷ, ତ ଏହାର ମେନ୍ ଥିମ୍ଟି କ'ଣ ଅଟେ ପିଲାମାନେ, ଏଠି ଆମକୁ କ୍ୱେଶ୍ଚନ ପଚାରିଛି। ତ କରେକ୍ଟ ଆନ୍ସରଟି କ'ଣ ହବ ପିଲାମାନେ? କରେକ୍ଟ ଆନ୍ସରଟି ହେଉଛି "One Earth, One Family, One Future" ହେଉଛି ଆମର ଇଣ୍ଡିଆର ଥିମ୍ଟି ପିଲାମାନେ। ତ ଏହାର ହିନ୍ଦୀର ଅର୍ଥ ହେଉଛି ପିଲାମାନେ ବସୁଧୈବ କୁଟୁମ୍ବକମ୍। ସମସ୍ତେ ମନେ ରଖିବା ପିଲାମାନେ। ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଛି। Who will host 18 G20 summit ପିଲାମାନେ? ତ ତମମାନଙ୍କୁ ମୁଁ ଆଗରୁ କହିସାରିଛି, କିଏ 18ତମ G20 ସମିଟକୁ ହୋଷ୍ଟ କରୁଛି ପିଲାମାନେ? 18ତମ G20 ସମିଟକୁ ଇଣ୍ଡିଆ ହୋଷ୍ଟ କରୁଛି ପିଲାମାନେ। କିଏ? ଇଣ୍ଡିଆ ହୋଷ୍ଟ କରୁଅଛି ଏଇ ବର୍ଷ ପିଲାମାନେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି।
ତ ଦେଖିପାରୁଥିବ ପିଲାମାନେ, ଏଠି ଆମର ନେକ୍ସଟ କ୍ୱେଶ୍ଚନଟି ଦେଲା, "What is agenda of India G20 presidency 2023?" ତ 2023 ମସିହା, ମାନେ ଏ ବର୍ଷ ଯେଉଁ ଆମର ଇଣ୍ଡିଆ G20 presidency host କରି, ତାର ଏଜେଣ୍ଡା କ'ଣ ଅଟେ ପିଲାମାନେ? ତ ଆମକୁ ପ୍ରଶ୍ନଟି ଦେଲା, ଆମର ଇଣ୍ଡିଆର ଏଜେଣ୍ଡା କ'ଣ ଅଟେ ପିଲାମାନେ G20 presidency 2023ର? କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆମର ଇନକ୍ଲୁସିଭ ଆମ୍ବିସନ୍ସ ଆକ୍ସନ୍ସ ଓରିଏଣ୍ଟେଡ୍। ପିଲାମାନେ, ଇଣ୍ଡିଆର ଆମ୍ବିସନଟି କ'ଣ ଅଛି? ମେନ୍ ଆମ୍ବିସନଟି କ'ଣ ଅଟେ? ଇନକ୍ଲୁସିଭ ଆମ୍ବିସନ୍ସ ଆକ୍ସନ୍ସ ଓରିଏଣ୍ଟେଡ୍ ପିଲାମାନେ, ଆମର କରେକ୍ଟ ଆନ୍ସରଟି ହେଇଯିବ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଲା ଆମକୁ ପିଲାମାନେ, "Who decided G20 presidency?" ପିଲାମାନେ, ତ କେଉଁ ବର୍ଷ କେଉଁ ଦେଶ ପାଖକୁ G20 presidency ଯିବ ପିଲାମାନେ, ତାହା କିଏ ଡିସାଇଡେଡ୍ କରିଥାଏ, କିଏ ତାର ନିଷ୍ପତ୍ତି ନେଇଥାଏ ପିଲାମାନେ, ଏଠି ଆମକୁ କ୍ୱେଶ୍ଚନଟି ପଚାରିଛି। ତ କ'ଣ ତୁମମାନଙ୍କର କରେକ୍ଟ ଆନ୍ସରଟି ହେବ ପିଲାମାନେ? ଦେଖ, ଏଠି ତୁମର ଡେଭଲପ ନେସନ ପିଲାମାନେ, ଯୋଉ ନେସନ ଗୁଡ଼ିକ ଡେଭଲପ କରିସାରିଛନ୍ତି, ତା ସହିତ ତୁମର ଡେଭଲପିଂ ନେସନ ପିଲାମାନେ। ତ ଏଠି ବୋଥ୍ ଏ ଏବଂ ବି ତୁମର ପିଲାମାନେ। ତ ଉଭୟ ଡେଭଲପିଂ ଏବଂ ଡେଭଲପ ନେସନ ଗୁଡ଼ିକ ମିଶିକି ନେଇଥାନ୍ତି ନିଷ୍ପତ୍ତି। ଯୋଉ G20ର ସଦସ୍ୟ ଅଛନ୍ତି, ସେମାନେ ମିଶିକି ନେଇଥାନ୍ତି ନିଷ୍ପତ୍ତି ଯେ G20 summit କାହା ପାଖକୁ, G20 summit କେଉଁ ବର୍ଷ କାହା ପାଖକୁ ଯିବ ପିଲାମାନେ। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। ନେକ୍ସଟ କ୍ୱେଶ୍ଚନଟି ଏଠି ଦେଲା ପିଲାମାନେ ଆମକୁ, "What is aim of India G20 presidency?" ତ G20 ପ୍ରେସିଡେନ୍ସିର ଭାରତର ଏମ୍ଟି କ'ଣ? ତ ଭାରତର ଏମ୍ଟି କ'ଣ ହେବ ପିଲାମାନେ? କରେକ୍ଟ ଆନ୍ସରଟି ହେବ ଆମର ଏଠି ପିଲାମାନେ ୟୁନିଭର୍ସାଲ ସେନ୍ସ ଅଫ୍ ୱାନନେସ୍। ଆମକୁ କରେକ୍ଟ ଆନ୍ସରଟି ଏଠି ଆମର ଅପସନ୍ ନମ୍ବର ସି ହେଇଯିବ। ଇଣ୍ଡିଆର ଏମ୍ କ'ଣ ଅଟେ ପିଲାମାନେ G20 presidency ପାଇଁ? ୟୁନିଭର୍ସାଲ ସେନ୍ସ ଅଫ୍ ୱାନନେସ୍ ହେଉଛି ଇଣ୍ଡିଆର ଏମ୍ ପିଲାମାନେ। ସମସ୍ତେ ମନେ ରଖିବ, ବସୁଧୈବ କୁଟୁମ୍ବକମ୍, ସମସ୍ତେ ଏକତ୍ରିତ ହୋଇ ଗୋଟିଏ ପରିବାର ଭାବରେ ଚଳିବା। ତ ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଛି। ତ ଏବେ ଆମେ ଡିସ୍କସନ୍ କରିବା ପିଲାମାନେ, ଯେଉଁ ଆମର ଇଣ୍ଡିଆରେ ଏ ବର୍ଷ 2023ରେ 18ତମ G20 hosting ହେଉଛି। ତ ଏଥିର ମେନ୍ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଡିସ୍କସନ୍ କରିବା, ମେନ୍ MCQ ଗୁଡ଼ିକ ଏବେ ଡିସ୍କସନ୍ କରିବା ପିଲାମାନେ। ଭିଡ଼ିଓଟି ଯଦି ଭଲ ଲାଗୁଛି ପିଲାମାନେ, ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କର ପିଲାମାନେ। ଏପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଦେଖୁଛ ପିଲାମାନେ, ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ପିଲାମାନେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର ପିଲାମାନେ। ତ ଆମର କ୍ୱେଶ୍ଚନଟି ଦେଇଛି ପିଲାମାନେ ଏଠି, "Where was the secretariat for Science 20 S20 meeting held?" ତ G20 ଅଣ୍ଡରରେ ପିଲାମାନେ, ସାଇନ୍ସ 20ର ମିଟିଂଟି କେଉଁଠି ହୋଇଥିଲା ପିଲାମାନେ? ତ ଏଠି ଆମର ଯେଉଁ ଅପସନ୍ ଗୁଡ଼ିକ ଦେଇଛି, ଏଥି ମଧ୍ୟରୁ କରେକ୍ଟ ଆନ୍ସରଟି ହେବ ଆମର ପିଲାମାନେ ଅପସନ୍ ନମ୍ବର ଡି ପିଲାମାନେ, IISc ବେଙ୍ଗାଲୁରୁରେ ପିଲାମାନେ। କେଉଁଠାରେ ପିଲାମାନେ? IISc ବେଙ୍ଗାଲୁରୁରେ ଆମର S20 ମିଟିଂଟି ପିଲାମାନେ, G20 ଅଣ୍ଡରରେ S20 ମିଟିଂଟି ଅନୁଷ୍ଠିତ ହୋଇଥିଲା ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଦେଇଛି ଏଠି ପିଲାମାନେ ଆମକୁ, ଦେଖିପାରୁଥିବ, "Which city hosted the G20 foreign minister meeting in India?" ତ G20ରେ ଫରେନ୍ ମିନିଷ୍ଟର ମିଟିଂଟି କେଉଁ ସିଟିରେ ହୋଷ୍ଟ କରାଯାଇଥିଲା? ତ ଏଠି ଅପସନ୍ ଗୁଡ଼ିକ ଦେଇଛି ପିଲାମାନେ, ଏଥିରୁ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? ଆମର ଅପସନ୍ ନମ୍ବର ବି, ନ୍ୟୁ ଦିଲ୍ଲୀରେ ପିଲାମାନେ କ'ଣ କରାଯାଇଥିଲା? ଫରେନ୍ ମିନିଷ୍ଟର ମିଟିଂ ଅନୁଷ୍ଠିତ କରାଯାଇଥିଲା। G20ର ଫରେନ୍ ମିନିଷ୍ଟର ମିଟିଂଟି ପିଲାମାନେ କେଉଁଠାରେ? ନ୍ୟୁ ଦିଲ୍ଲୀରେ। ତ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନଟି। ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ପିଲାମାନେ ଏଠି, "Where was the first employment working group meeting under the Sherpa track of the G20 held?" ଆମକୁ ଏଠି କ୍ୱେଶ୍ଚନଟି ପଚାରିଛି। ତ G20 ଅଣ୍ଡରରେ ପିଲାମାନେ, ଫର୍ଷ୍ଟ ଏମ୍ପ୍ଲୟମେଣ୍ଟ ୱାର୍କିଂ ଗ୍ରୁପର ମିଟିଂ ସେର୍ପା ଟ୍ରାକ୍ କେଉଁଠାରେ ହୋଇଥିଲା, ଏଠି ଆମକୁ କ୍ୱେଶ୍ଚନଟି ପଚାରିଲା। ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? କେଉଁଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ? ଯୋଧପୁର, ରାଜସ୍ଥାନ ଠାରେ ଅନୁଷ୍ଠିତ ହୋଇଥିଲା ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଛି ଆମକୁ। ଏଠି ଆମକୁ ନେକ୍ସଟ କ୍ୱେଶ୍ଚନଟି ଦେଲା ପିଲାମାନେ, "Where was the first G20 Science 20 inceptions meeting held?" ତ କ୍ୱେଶ୍ଚନଟି ପଚାରିଛି, କେଉଁଠାରେ G20 ଅଧୀନରେ ପ୍ରଥମ ସାଇନ୍ସ 20 ଇନସେପସନ୍ ମିଟିଂଟି ଅନୁଷ୍ଠିତ ହୋଇଥିଲା? ତ କେଉଁଠାରେ ପିଲାମାନେ? ଏହାର କରେକ୍ଟ ଆନ୍ସରଟି ତୁମମାନଙ୍କର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ପଣ୍ଡିଚେରୀରେ ପିଲାମାନେ। କେଉଁଠାରେ? ପଣ୍ଡିଚେରୀରେ ତୁମର G20 ଅଧୀନରେ ପ୍ରଥମ ସାଇନ୍ସ 20 ଇନସେପସନ୍ ମିଟିଂଟି ଅନୁଷ୍ଠିତ ହୋଇଥିଲା। ତ ଦେଖିବା ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଆମକୁ ପଚାରିଲା, "Where was the first infrastructure working group meeting held?" ଆମକୁ କ୍ୱେଶ୍ଚନଟି ପଚାରିଲା ପିଲାମାନେ, କେଉଁଠାରେ ପ୍ରଥମ ଇନଫ୍ରାଷ୍ଟ୍ରକ୍ଚର ୱାର୍କିଂ ଗ୍ରୁପ ମିଟିଂ ହୋଇଥିଲା G20 ଅଧୀନରେ?
ତ କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ କେଉଁଠାରେ? ଆମ ଇଣ୍ଡିଆର ପୁନେ, ମହାରାଷ୍ଟ୍ର ଠାରେ ପ୍ରଥମ ଥର ପାଇଁ ଇନଫ୍ରାଷ୍ଟ୍ରକ୍ଚର ୱାର୍କିଂ ଗ୍ରୁପ୍ ମିଟିଂ ହେଇଥିଲା ଜି-20 ଅଧୀନରେ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ କ'ଣ ପଚାରିଛି। ନେକ୍ସଟ କ୍ୱେଶ୍ଚନଟି ଆମକୁ ଏଠି ପଚାରିଲା ପିଲାମାନେ, where was the first Global Partnership for Financial Inclusion Working Group meeting held? ତ କ୍ୱେଶ୍ଚନଟି ଦେଲା ପିଲାମାନେ ଆମକୁ, ଜି-20 ଅଣ୍ଡରରେ କେଉଁଠାରେ ପ୍ରଥମ first Global Partnership for Financial Inclusion Working Group meeting ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସରଟି କ'ଣ ହୋଇଯିବ ପିଲାମାନେ? କରେକ୍ଟ ଆନ୍ସରଟି ତୁମମାନଙ୍କର ହେବ କୋଲକାତା, ୱେଷ୍ଟ ବେଙ୍ଗଲ ଠାରେ ଏହା ଅନୁଷ୍ଠିତ ହୋଇଥିଲା ପିଲାମାନେ। ତ ଦେଖିବା ନେକ୍ସଟ ପ୍ରଶ୍ନଟି କ'ଣ ପଚାରିଛି। ନେକ୍ସଟ ପ୍ରଶ୍ନଟି ଦେଇଅଛି ପିଲାମାନେ, when did India assume the G20 presidency? India କେବେଠାରୁ କେତେ ପର୍ଯ୍ୟନ୍ତ ଜି-20 ପ୍ରେସିଡେନ୍ସି ଗ୍ରହଣ କରିଅଛି ପିଲାମାନେ? ତ କରେକ୍ଟ ଆନ୍ସରଟି ତୁମମାନଙ୍କର ହେବ ଏଠି ପିଲାମାନେ, ତୁମମାନଙ୍କୁ ମୁଁ ଆଗରୁ ଗୋଟେ କ୍ୱେଶ୍ଚନରେ କହିସାରିଛି ପିଲାମାନେ, କେବେଠାରୁ ପିଲାମାନେ? ଡିସେମ୍ବର 1 ତାରିଖରୁ। ଦେଖ ପିଲାମାନେ, ଡିସେମ୍ବର 1, 2022ରୁ ନଭେମ୍ବର 30, 2030 ପର୍ଯ୍ୟନ୍ତ India assume the G20 presidency ପିଲାମାନେ। ସମସ୍ତେ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ତ ଦେଖିବା ନେକ୍ସଟ କ୍ୱେଶ୍ଚନଟି ପିଲାମାନେ, where was the first G20 International Financial Architecture Working Group meeting held? ଆମକୁ କ୍ୱେଶ୍ଚନଟି ଦେଇଛି, ଜି-20 ଅଧୀନରେ ଇଣ୍ଡିଆର କେଉଁଠାରେ ପ୍ରଥମ International Financial Architecture Working Group meeting ଅନୁଷ୍ଠିତ ହୋଇଥିଲା ପିଲାମାନେ ତୁମମାନଙ୍କର? ତ କରେକ୍ଟ ଆନ୍ସରଟି କ'ଣ ହେବ ପିଲାମାନେ? କେଉଁଠାରେ? ଆମର ଏଠାରେ କରେକ୍ଟ ଆନ୍ସରଟି ହେଇଯିବ ଚଣ୍ଡିଗଡ଼ ପିଲାମାନେ। କେଉଁଠାରେ? ଚଣ୍ଡିଗଡ଼ ଠାରେ ଏହା ଅନୁଷ୍ଠିତ ହୋଇଥିଲା। ତ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନଟି, where was the Think 20 meeting held? ତ କ୍ୱେଶ୍ଚନଟି ଆମକୁ ପଚାରିଲା ପିଲାମାନେ, କେଉଁଠାରେ ଥିଙ୍କ 20 ମିଟିଂ ଅନୁଷ୍ଠିତ ହୋଇଥିଲା? ଜି-20ର ଅଧୀନରେ ଥିଙ୍କ 20 ମିଟିଂ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ କରେକ୍ଟ ଆନ୍ସରଟି ହେଇଯିବ ପିଲାମାନେ ଆମର ଭୋପାଳ, ମଧ୍ୟପ୍ରଦେଶରେ ଏହା ଅନୁଷ୍ଠିତ ହୋଇଥିଲା ପିଲାମାନେ। କେଉଁଠାରେ? ଭୋପାଳର ମଧ୍ୟପ୍ରଦେଶରେ। ତ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନଟି ଆହୁରି ଆମକୁ କ'ଣ ସବୁ ପଚାରିଛି। What is the symbol used in the G20 India logo? ତ ଭାରତରେ ଯେଉଁ ଜି-20ର ଲୋଗୋଟି ହୋଇଅଛି ଏ ବର୍ଷ, ତ ତାର କେଉଁ ସିମ୍ବଲଟି ସେଥିରେ ୟୁଜ୍ ହୋଇଅଛି ଆମକୁ କ୍ୱେଶ୍ଚନଟି ପଚାରିଛି। ତ ସମସ୍ତେ ଦେଖିଥିବ ପିଲାମାନେ, ଭିଡ଼ିଓ ଆରମ୍ଭରେ ମୁଁ ତୁମମାନଙ୍କୁ ଜି-20ର ଲୋଗୋଟି ଦେଖେଇଥିଲି। ସେଥିରେ କାହାର ଚିତ୍ର ଥିଲା ପିଲାମାନେ? ଲୋଟସ୍, ପଦ୍ମ ଫୁଲର ଚିତ୍ର ସେଥିରେ ଅଛି। ତ ଦେଖିବା ପିଲାମାନେ ନେକ୍ସଟ କ୍ୱେଶ୍ଚନଟି ଆମକୁ କ'ଣ ପଚାରିଅଛି। Where was the first G20 Education Working Group meeting held? ପ୍ରଶ୍ନଟି ପଚାରିଛି, ପ୍ରଥମ G20 Education Working Group meeting କେଉଁଠାରେ ହୋଇଥିଲା? ତ କରେକ୍ଟ ଆନ୍ସରଟି ତୁମମାନଙ୍କର କ'ଣ ହେଇଯିବ ପିଲାମାନେ? ଆଇଆଇଟି ମଦ୍ରାସ, ତାମିଲନାଡୁ ଠାରେ ପିଲାମାନେ। କେଉଁଠାରେ? ଆଇଆଇଟି ମଦ୍ରାସ, ତାମିଲନାଡୁ ଠାରେ ପ୍ରଥମ G20 Education Working Group ମିଟିଂଟି ଅନୁଷ୍ଠିତ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନଟି ପିଲାମାନେ ଦେଖିବା କ'ଣ ଆମକୁ ପଚାରିଛି। Where was the first G20 Energy Transitions Working Group meeting held? ଆମକୁ କ୍ୱେଶ୍ଚନଟି ପଚାରିଲା, where was the first G20 Energy Transition? ଆମକୁ କହିଛି Energy Transition Working Group meeting ପ୍ରଥମ ଥର ପାଇଁ ଜି-20 ଅଧୀନରେ ଭାରତରେ କେଉଁଠାରେ ଅନୁଷ୍ଠିତ ହୋଇଅଛି ପିଲାମାନେ? ତ କରେକ୍ଟ ଆନ୍ସରଟି ଆମର ହେଇଯିବ ପିଲାମାନେ ଏଠି ଅପସନ୍ ନମ୍ବର ବି, ବେଙ୍ଗାଲୁରୁ, କର୍ଣ୍ଣାଟକରେ ପିଲାମାନେ। ତ ପିଲାମାନେ, ଏହା ଥିଲା ଆମର ଜି-20ର ସମସ୍ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପିଲାମାନେ। ତ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା ପିଲାମାନେ? ଯଦି ଭିଡ଼ିଓଟି ତୁମମାନଙ୍କୁ ବହୁତ ଭଲ ଲାଗିଲା ପିଲାମାନେ, ଯଦି ଭିଡ଼ିଓରୁ ତୁମମାନେ କିଛି ଶିଖିପାରିଲ ପିଲାମାନେ, ନିଶ୍ଚୟ ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବ ପିଲାମାନେ। ଯେଉଁମାନଙ୍କର ପଢ଼ିବା ଇଚ୍ଛା ଅଛି, ଯେଉଁମାନେ ଏଥିରୁ କିଛି ଶିଖିଲେ, ନିଶ୍ଚୟ ଲାଇକ୍ କରିବେ। ତା ସହିତ ପିଲାମାନେ ନିଶ୍ଚୟ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବ ପିଲାମାନେ। ତା ସହିତ ପିଲାମାନେ, ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖି ସାରିଲଣି, ଭିଡ଼ିଓଟି ତୁମକୁ ନିଶ୍ଚୟ ପସନ୍ଦ ଆସିଥିବ, ଭିଡ଼ିଓରୁ କିଛି ନିଶ୍ଚୟ ଶିଖିପାରିଥିବ। ତ ସପୋର୍ଟ ନିଶ୍ଚୟ କରିବ ପିଲାମାନେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିକି ହିଁ ଯିବ ପିଲାମାନେ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନଟି ଅନ୍ କରିଦେବା ପିଲାମାନେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ତୁମ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆଗକୁ ଭିଡ଼ିଓ କେଉଁ ଟପିକରେ କରିବା ପିଲାମାନେ, ତଳେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ ପିଲାମାନେ। ତ ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏମିତି ସବୁବେଳେ ସପୋର୍ଟ କର ପିଲାମାନେ। ଦେଖା ହେବ ଆସନ୍ତା ଭିଡ଼ିଓରେ ପିଲାମାନେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।